ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସିଟି ଏଣ୍ଟ୍ରାନ୍ସର ସ୍ଲାଇଡ୍ ଅପ୍ ପ୍ରୋସେସ୍ ବିଷୟରେ ଡିସ୍କସନ୍ କରିବା। ଆପଣ କେମିତି ସ୍ଲାଇଡ୍ ଅପ୍ କରିପାରିବେ ତା ବିଷୟରେ ଡିସ୍କସନ୍ କରିବା। ତା ସହିତ ସେକେଣ୍ଡ ଏବଂ ଥାର୍ଡ଼ କଟଅଫ୍, ସେକେଣ୍ଡ ନମ୍ବର ଏବଂ ଥାର୍ଡ଼ ନମ୍ବରରେ, ଥାର୍ଡ଼ ନମ୍ବର ସିଲେକ୍ସନ୍ରେ କେତେ କଟଅଫ୍ ଯାଇପାରେ, ଫୋର୍ଥ ସିଲେକ୍ସନ୍ ମଧ୍ୟ ଆସିଲେ ଆସିପାରେ, ତା ବିଷୟରେ କୌଣସି କନଫର୍ମ ନାହିଁ। ଯଦି ସିଟ୍ ଖାଲି ଥିବ ତାହେଲେ ଫୋର୍ଥ ସିଲେକ୍ସନ୍ ମଧ୍ୟ ଆସିପାରେ। କେତେ କଟଅଫ୍ କମିପାରେ ତା ବିଷୟରେ ଡିସ୍କସନ୍ କରିବା। ତା ସହିତ ଆମେ ଡିସ୍କସନ୍ କରିବା, ଯଦି ଆପଣଙ୍କ ସିଟି ଏଣ୍ଟ୍ରାନ୍ସରେ ହେଉନାହିଁ ସିଲେକ୍ସନ୍, ତାହେଲେ ଆପଣ କ'ଣ କରିବା କଥା ତା ବିଷୟରେ ଡିସ୍କସନ୍ କରିବା। ସ୍ଲାଇଡ୍ ଅପ୍ ବିଷୟରେ ପ୍ରଥମେ ଡିସ୍କସନ୍ କରିବା। ଆପଣ କେମିତି ସ୍ଲାଇଡ୍ ଅପ୍ କରିପାରିବେ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏହିଭଳି ନମ୍ବର ଥିଲା। ତେଣୁ ଆପଣଙ୍କ ମନେକର ଥାର୍ଡ଼ ନମ୍ବରରେ ହୋଇଛି ସିଲେକ୍ସନ୍, ତାହେଲେ ଆପଣ ଫାର୍ଷ୍ଟ ଏବଂ ସେକେଣ୍ଡକୁ ଆପଣ ସ୍ଲାଇଡ୍ ଅପ୍ କରିପାରିବେ, ଅର୍ଥାତ୍ ଉପରକୁ ଆପଣ ଯାଇପାରିବେ, କିନ୍ତୁ ତଳକୁ ଆପଣ ଯାଇପାରିବେ ନାହିଁ। ତଳକୁ ଆପଣ ଯାଇପାରିବେ ନାହିଁ। ଆପଣ ଯେଉଁ ଜାଗାରେ ଆଡ଼ମିସନ୍ କରିବେ ସେଇ ଜାଗାରେ ଆପଣ ଥରେ ପଚାରିଦେବେ ଯେ ତଳକୁ ଯଦି ଯିବା ପାଇଁ ହେଉଛି ଅପସନ୍, ସେମାନେ ଯଦି କହୁଛନ୍ତି ହେଉଛି ତାହେଲେ ହୋଇପାରିବ, ନହେଲେ ହେବ ନାହିଁ। ସ୍ଲାଇଡ୍ ଅପ୍ରେ ଉପରକୁ ହିଁ ଯାଇ ହୋଇଥାଏ ଏବଂ ତଳକୁ ଯାଇ ହୋଇନଥାଏ, ଅର୍ଥାତ୍ ଡାଉନୱାର୍ଡ଼ ଆପଣ କରିପାରିବେ ନାହିଁ, ଅପୱାର୍ଡ଼ ଆପଣ କରିପାରିବେ। ତାହେଲେ ମଧ୍ୟ ଆପଣ ଥରେ ପଚାରିଦେବେ। ତାପରେ ନେକ୍ସଟ ଡିସ୍କସନ୍ କରିବା, ସେକେଣ୍ଡ ଏବଂ ଥାର୍ଡ଼ କଟଅଫ୍ ବିଷୟରେ ଡିସ୍କସନ୍ କରିବା। ଏଠାରେ ଆପଣ ଦେଖିପାରୁଥିବେ ବିଏଡ଼୍ର ଏହା ହେଉଛି ଆର୍ଟ୍ସ ମାନଙ୍କର କଟଅଫ୍ ଅଟେ, ଆର୍ଟ୍ସ ଏବଂ କମର୍ସ ମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ର କଟଅଫ୍ ଅଟେ। ଏଠାରେ ଆପଣ ଦେଖିପାରୁଥିବେ 37 ପଏଣ୍ଟ ଅଛି, କିଛି 31 ପଏଣ୍ଟ ଅଛି ଏବଂ ଏସ୍ ଟି ମାନଙ୍କର 26 ପଏଣ୍ଟ, SEBC ମାନଙ୍କର 35 ପଏଣ୍ଟ। ଏହାଠାରୁ ଯେତିକି ମାର୍କ ଯାଇଛି ଅନ୍ୟମାନଙ୍କର ମଧ୍ୟ ଏଠାରେ ଦେଖିପାରୁଥିବେ। ଏହାଠାରୁ ଆପଣ ନେଇଯାଇଥାନ୍ତୁ 3 ମାର୍କ, 3 ମାର୍କ ଖଣ୍ଡେ ଯଦି ଆପଣଙ୍କ କମ୍ ଅଛି ତାହେଲେ ଆପଣ ଆଶା ରଖନ୍ତୁ। ଯଦି ନାହିଁ, ତାଠାରୁ ମଧ୍ୟ କମ୍ ଅଛି, ତାହେଲେ ଆପଣ ନେକ୍ସଟ ଇୟର୍ ପାଇଁ ପ୍ରିପାରେସନ୍ କରନ୍ତୁ ବା ଆପଣ ଅନ୍ୟ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବେ। ତାପରେ ଏଠାରେ ସାଇନ୍ସ ଷ୍ଟ୍ରିମ୍ର ଦେଖିବା। ସାଇନ୍ସ ଷ୍ଟ୍ରିମ୍ର ଏଠାରେ ଆପଣ ଦେଖିପାରୁଥିବେ କ୍ୟାଟେଗୋରାଇଜ୍ କଟ୍ ଅଫ୍ ମାର୍କ ଦେଇଦିଆଯାଇଛି ଫାର୍ଷ୍ଟ ସିଲେକ୍ସନ୍ର। ଏହାଠାରୁ ମଧ୍ୟ ଆପଣ 3 ମାର୍କ ନେଇଯାଇଥାନ୍ତୁ। 3 ମାର୍କ କମ୍ ଅଛି ତାହେଲେ ଆପଣ ଆଶା ରଖନ୍ତୁ, ହେଲେ ଆପଣଙ୍କ ହୋଇପାରେ। ନେକ୍ସଟରେ 1 ମାର୍କ ବା 0.75 ବା 0.50 ଏହିଭଳି କିଛି କମିପାରେ ନେକ୍ସଟ ସେକେଣ୍ଡ ସିଲେକ୍ସନ୍ରେ। ତାପରେ ଥାର୍ଡ଼ ସିଲେକ୍ସନ୍ରେ ମଧ୍ୟ ସେମିତି କିଛି କମିପାରେ। ଫୋର୍ଥ ସିଲେକ୍ସନ୍ ଯଦି ସିଟ୍ ଖାଲି ଥିବ ତାହେଲେ ଆସିପାରେ। ତେଣୁ ଆପଣ ଜାଣିପାରିଲେ ଯେ ସେକେଣ୍ଡ ଏବଂ ଥାର୍ଡ଼ରେ କେତେ କଟଅଫ୍ ଯାଇପାରେ ତା ବିଷୟରେ ଆମେ ଡିସ୍କସନ୍ କରିଲେ। ଏହାଠାରୁ ଅଧିକ ମଧ୍ୟ କିଛି 0 ପଏଣ୍ଟ ଯାଇପାରେ, 0.25 ବା କିଛି ବା କମ୍ ମଧ୍ୟ ଯାଇପାରେ। ଏବଂ ଆପଣଙ୍କ ଯଦି ସିଲେକ୍ସନ୍ ହେଉନାହିଁ, ତାହେଲେ ଆପଣ 2025 ମସିହା ପାଇଁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ସିଟି ଏଣ୍ଟ୍ରାନ୍ସ ବୋଧେ ଆସିଲେ ଆସିପାରେ, ନହେଲେ ନ ମଧ୍ୟ ଆସିପାରେ। ସେଥିପାଇଁ ଆପଣ କ'ଣ କରିବେ? ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବେ। ବିଏଡ଼୍ କମ୍ପଲସରି ଅଟେ, ବିଏଡ଼୍ ଯେମିତି ହେଲେ ମଧ୍ୟ ଆସିବ 2025 ମସିହାରେ। ସିଟି ଏଣ୍ଟ୍ରାନ୍ସ ବିଷୟରେ କୌଣସି କନଫର୍ମ ନାହିଁ, ତାହା ଆସିବ ନା ନାହିଁ ତା ବିଷୟରେ। ତେଣୁ ଆପଣ ବିଏଡ଼୍ ଏକ୍ଜାମ୍ 2025 ପାଇଁ ପ୍ରିପାରେସନ୍ କରିପାରନ୍ତି। ସମସ୍ତ ବିଏଡ଼୍ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି, ସିଟି ଏକ୍ଜାମ୍ର ମଧ୍ୟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି, କ୍ଲାସ୍ ମଧ୍ୟ କରାଯାଇଛି ଏବଂ କରାଯାଉଛି ମଧ୍ୟ, ଆପଣ ଦେଖିପାରିବେ। ଯାହା କରାଯାଇଛି ତାହାକୁ ପ୍ଲେଲିଷ୍ଟକୁ ଯାଇ ଆପଣ ସିଲାବସ୍ ୱାଇଜ୍ କ୍ଲାସ୍ ଦେଖିପାରିବେ। ତେଣୁ thank you. କିଛି ମଧ୍ୟ କ୍ୱେଶ୍ଚନ୍ ଅଛି ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।